ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଛି ତମ୍ବି ତୋଫାନ। ରମଣଙ୍କ ଗସ୍ତ ସମୟରେ ସମ୍ବଲପୁର ଓ କଟକରେ ଜଳ ସତ୍ୟାଗ୍ରହ କରିବ ବୋଲି ନିଷ୍ପତ୍ତି ନେଇଛି ବିଜେଡି। କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ। ତେବେ ମହାନଦୀ ଇସ୍ୟୁରେ ରମଣଙ୍କୁ ଉଭୟ ବିଜେଡି ଓ କଂଗ୍ରେସ ଭିଲେନ୍ ବୋଲି ଚିତ୍ରିତ କରିଥିବା ବେଳେ ପ୍ରଚାର ପାଇଁ ଡାକି ବିଜେପି ଏକ ବଡ଼ ରିସ୍କ ନେଇଛି ବୋଲି ଚର୍ଚ୍ଚା ହେଉଛି।
ଜଳ ସତ୍ୟାଗ୍ରହ, ଜଳ ଆରତୀର କାର୍ଯ୍ୟକ୍ରମ ଆପଣେଇଛି ବିଜୁ ଜନତା ଦଳ।
ରମଣଙ୍କ ଗସ୍ତକୁ ନେଇ ବିଜେଡିର ଚରମ ବାଣୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଗସ୍ତ ସମୟରେ ସମ୍ବଲପୁର ଓ କଟକରେ ଦଳ କରିବ ଜଳ ସତ୍ୟାଗ୍ରହ, ସନ୍ଧ୍ୟାରେ ଜଳ ଆଳତି। ରମଣ ସିଂଙ୍କୁ ଡକାଇ ଓଡ଼ିଶା ବିଜେପି ରାଜ୍ୟବାସୀଙ୍କ ସହ ବିଶ୍ୱାସଘାତକତା କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ କରିଛନ୍ତି ଦଳର ମୁଖପାତ୍ର। ଏପଟେ ରମଣଙ୍କ ଝାରସୁଗୁଡ଼ା, ବଲାଙ୍ଗୀର ଓ ସୁନ୍ଦରଗଡ଼ ଗସ୍ତକୁ ନେଇ ବିଜେପି ପ୍ରସ୍ତୁତି ଜୋରଦାର କରିଛି।
ରାତି ପାହିଲେ ବିଜେପି ପାଇଁ ରମଣ ଆସିବେ। ବେଶ ଜମୁଛି ପଞ୍ଚାୟତ ପାଲା, ଆଉ ଗାଁ ଗାଁରେ ଗରମା ଗରମ ରାଜନୀତି।
ଝାରସୁଗୁଡ଼ାର କଣ୍ଢେଇପାଲି, ବଲାଙ୍ଗୀରର ବୁର୍ଡା ଓ ସୁନ୍ଦରଗଡ଼ର ସବଡେଗାରେ ମାରାଥନ ପ୍ରଚାର କରିବେ ରମଣ ସିଂ। ରମଣ ସିଂଙ୍କ ସଭାକୁ ନଯିବା ପାଇଁ ବିଜେଡି ନେତା ପ୍ରଶାନ୍ତ ନନ୍ଦ ସବଡେଗାରେ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି। ମହାନଦୀ ପାଣି ରୋକିବାରେ ରମଣଙ୍କୁ ବାରମ୍ବାର ବିରୋଧୀ ଟାର୍ଗେଟ କରିଥିବା ବେଳେ ବିଜେପିର ଏହା ଏକ ଗ୍ୟାମ୍ବେଲ ବୋଲି ବିଚାର କରାଯାଉଛି। କଂଗ୍ରେସ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ।
ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ବିରୋଧୀକୁ ସମ୍ମାନ ଦେବାର ସାମାନ୍ୟ ସୌଜନ୍ୟତା ନବୀନ ବାବୁ ପାଳନ କରନ୍ତୁ, ଏଇଟାই ଅପେକ୍ଷା।
ଯେ ଆମର ମହାନଦୀ ପାଣିକୁ ରୋକିବାର ପ୍ରୟାସ ଚଲେଇଛି, ସେ ଆଜି ଓଡ଼ିଶାକୁ ଆସିବ, ସେ ଆଜି ଆମର ଲଖନପୁର ଏରିଆକୁ ଆସିବ। ତେଣୁ ଜନସାଧାରଣ ଏହାର କଡ଼ା ଜବାବ ଦେବେ। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯିବ। ବିକ୍ଷୋଭ ମଧ୍ୟ କଂଗ୍ରେସ ଦଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମହାନଦୀକୁ ବାନ୍ଧିବା ପାଇଁ ବେଆଇନ ହିସାବରେ ଉଦ୍ୟମ ଚଲେଇଛନ୍ତି ଆଉ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ପାଣି ଶିଳ୍ପପତିମାନଙ୍କୁ ବିକୁଛନ୍ତି, ସେ ଲୋକକୁ ଯଦି ଆଣିଲେ ତାର ପ୍ରଭାବ କେନ୍ତା ପଡ଼ିବ, ଆପଣମାନେ ନିଜେ ଅନୁମାନ କରନ୍ତୁ।
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିଥିବା ବେଳେ ସେପ୍ଟେମ୍ବର 26ରେ ରମଣ ଦେଇଥିବା ବକ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିଲା।
ये तो अभी शुरुआत हुई है, अच्छी बात हो गई, चर्चा निकली है तो अब दूर तक जाएगी। अब हम तो अपने हिस्से का एक एक बूंद का उपयोग और बेहतर तरीके से छत्तीसगढ़ में करेंगे।
ଲଖନପୁରରୁ ସୁରେନ୍ଦ୍ର ବାରିକ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଓଟିଭି।